ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ଓ ମଜାଳିଆ କାହାଣୀ। ନନ୍ଦା ଶିଆଳ ଅଙ୍ଗୁର ଖାଇବାକୁ ଭାରି ଭଲ ପାଉଥିଲା। ରସାଳ ଅଙ୍ଗୁର ପେନ୍ଥା ଦେଖିବା କ୍ଷଣି ତା ପାଟିରୁ ଲାଳ ବାହାରେ। କିନ୍ତୁ ବହୁତ କଷ୍ଟରେ ସିଏ ଅଙ୍ଗୁରଟିଏ ଖାଇବାକୁ ପାଏ। ଲମ୍ବୁ ହାତୀ, ପପୁ ଠେକୁଆ, ଚଞ୍ଚଳ ଗୁଣ୍ଡୁଚିଙ୍କ ଘରେ ଅଙ୍ଗୁର ଲତା ଲଟେଇଥିଲା। ସେମାନେ ବହୁତ ପରିଶ୍ରମ କରି ଫସଲ ଫଳାଉଥିଲେ। ନନ୍ଦା ଶିଆଳ ସମସ୍ତଙ୍କୁ ଅଙ୍ଗୁର ମାଗେ। ଥରେ ଦିଥର ଦେବା ପରେ ସମସ୍ତେ ମନା କରିଦିଅନ୍ତି। ଚଞ୍ଚଳ ଗୁଣ୍ଡୁଚି ତ ସିଧାସଳଖ କହିଦେଲା, ମାଉସୀ, ପ୍ରତିଦିନ ତୁମର ଅଙ୍ଗୁର ଖାଇବାକୁ ମନ ଯଦି ହେଉଛି, ନିଜେ ପରିଶ୍ରମ କର। ନିଜ ପରିଶ୍ରମ ଦ୍ୱାରା ଫଳ ଫଳେଇ ଖାଅ। ଚଞ୍ଚଳ ଗୁଣ୍ଡୁଚିର ଏଇ କଥା ନନ୍ଦାକୁ ବାଧିଲା। ସେ ଭାବିଲା, ସିଏ ତ ଠିକ୍ କଥା କହୁଛି। ସବୁବେଳେ କାହାକୁ ମାଗିବା ଉଚିତ ନୁହେଁ। ମୁଁ ବି ତ ପରିଶ୍ରମ କରିପାରିବି, ତେବେ ଭିକ ମାଗିବି କାହିଁକି? ଆଉ ତାପରେ ନନ୍ଦା ଶିଆଳ ବି ଅଙ୍ଗୁର ଲତା ଲଗେଇଲା। ସକାଳ ସଞ୍ଜରେ ସେଥିରେ ପାଣି ଦେଲା, ଖତ ଦେଲା, ଦିନସାରା ବସି ଗଛର ଯତ୍ନ ନେଲା। ଧୀରେ ଧୀରେ ଅଙ୍ଗୁର ଲତା ବଢ଼ିବାରେ ଲାଗିଲା ଏବଂ ସେଥିରେ ପେନ୍ଥା ପେନ୍ଥା ଅଙ୍ଗୁର ଝୁଲିଲା। ନିଜ ପରିଶ୍ରମ ସଫଳ ହୋଇଥିବାର ଦେଖି ନନ୍ଦା ଖୁସିରେ ଫୁଲି ଉଠିଲା। ଧୀରେ ଧୀରେ ଅଙ୍ଗୁର ପାଚିଲା। ନନ୍ଦା ଗୋଟିଏ ପେନ୍ଥା ଚାଖିଲା। ବହୁତ ମିଠା ଅଙ୍ଗୁର। ପଡ଼ୋଶୀମାନଙ୍କ ଭିତରେ ନନ୍ଦା କେତେଟା ପେନ୍ଥା ବାଣ୍ଟିଦେଲା। ସମସ୍ତେ ବହୁତ ଖୁସି ହୋଇ ଖାଇଲେ। ଚୁଁ ଚୁଁ ମୂଷା ଏବଂ ପପୁ ଠେକୁଆଙ୍କୁ ଅଙ୍ଗୁର ବହୁତ ଭଲ ଲାଗିଲା। ନନ୍ଦା ଶିଆଳର କ୍ଷେତ ବାଟ ଦେଇ ଯିବାବେଳେ ସେମାନେ ଲୋଭିଲା ଆଖିରେ ଅଙ୍ଗୁରକୁ ଚାହାନ୍ତି। ଅଙ୍ଗୁର ଖାଇବା ପାଇଁ ତାଙ୍କର ମନ ହୁଏ, କିନ୍ତୁ ନନ୍ଦା ଶିଆଳ ସବୁବେଳେ ସେଠି ଜଗିଥାଏ। ସେଥିପାଇଁ କ୍ଷେତ ଭିତରକୁ ପଶିବା ପାଇଁ ସେମାନଙ୍କର ସାହସ ହୁଏ ନାହିଁ। ମାଗିଲେ ନନ୍ଦା କାଳେ ମନା କରିଦେବ ବୋଲି ସେମାନେ ମାଗନ୍ତି ନାହିଁ। ନନ୍ଦା ଶିଆଳ କେତେବେଳେ ଟିକେ କ୍ଷେତରୁ ବାହାରିଗଲେ ଚୁଁ ଚୁଁ ମୂଷା, ପପୁ ଠେକୁଆଙ୍କର ଭଲ ଗୋଟିଏ ଅଙ୍ଗୁର ଭୋଜି ହେବ ବୋଲି ସେମାନେ ଅପେକ୍ଷା କରି ରହିଥାନ୍ତି। ସେମାନେ ଚୋରି କରିବା ମତଲବରେ ଅଛନ୍ତି। ନନ୍ଦା ଦିନେ କ୍ଷେତରେ ନଥିବାର ଚୁଁ ଚୁଁ ମୂଷା ଏବଂ ପପୁ ଠେକୁଆ ଦେଖିପାରିଲେ। ବାସ୍, ତାପରେ ଆଉ କ'ଣ, ଦୁଇ ଜଣ ଯାକ ଚୁପଚାପ କ୍ଷେତ ଭିତରେ ପଶିଗଲେ। ମନ ଇଚ୍ଛା ଅଙ୍ଗୁର ତୋଳିଲେ, ପେଟ ପୂରେଇ ଖାଇଲେ ଏବଂ ବାକି ସବୁ ସାଙ୍ଗରେ ନେଇଯିବା ପାଇଁ ଗଣ୍ଠିଲିରେ ବାନ୍ଧିଲେ। ଦୁଇ ଜଣ ଯାକ ଯିବାକୁ ବାହାରିଛନ୍ତି, ହଠାତ୍ ପାଖରୁ ନନ୍ଦା ଆସି ସେମାନଙ୍କୁ ଧରିଲା। ବର୍ତ୍ତମାନ ଚୁଁ ଚୁଁ ମୂଷା ଏବଂ ପପୁ ଠେକୁଆ ଦୁଇ ଜଣ ଯାକ ନନ୍ଦାର କବଳରେ ପଡ଼ିଗଲେ। ସେମାନେ ବାରମ୍ବାର କାକୁତି ମିନତି କରୁଥିଲେ, ମାଉସୀ, ଆମକୁ କ୍ଷମା କର। ତୁମକୁ ନ ପଚାରି ଆମେ ଆଉ କେବେ ହେଲେ ଅଙ୍ଗୁର ତୋଳିବୁ ନାହିଁ। ନନ୍ଦା କହିଲା, ନ ପଚାରି ଅନ୍ୟର ଜିନିଷ ନେବାକୁ ଚୋରି କୁହାଯାଏ। ଏହା ତ ତୁମେ ଜାଣିଛ। ତୁମେମାନେ ଚୋରି କରିଛ ଏବଂ ତାର ଦଣ୍ଡ ପାଇବ ନିଶ୍ଚୟ। ମୋଠୁ ମାଗିକରି ଅଙ୍ଗୁର ନେଇଥିଲେ କିଛି ହୋଇନଥାନ୍ତା। ନନ୍ଦା ପପୁ ଠେକୁଆ ହାତରେ ଗୋଟିଏ ବାଲ୍ଟି ଧରାଇଦେଲା। କହିଲା, ଯା, ବାହାର କୂଅରୁ 10 ବାଲ୍ଟି ପାଣି ଆଣିବୁ। ଏହା ହିଁ ହେଉଛି ତୋର ଦଣ୍ଡ। ତାପରେ ଚୁଁ ଚୁଁ ମୂଷାକୁ କହିଲା, ଚାଲ, ତୋର ଧାରୁଆ ଦାନ୍ତରେ ଏଇ ଲତା ସବୁ କାଟିଦେ, ତାପରେ ତୋତେ ଛାଡ଼ି ଦିଆଯାଇପାରେ। ଆଉ କିଛି ଉପାୟ ନ ପାଇ ଚୁଁ ଚୁଁ ମୂଷା ଏବଂ ପପୁ ଠେକୁଆଙ୍କୁ କାମ କରିବାକୁ ପଡ଼ିଲା। କୂଅରୁ ପାଣି ଟାଣି ଟାଣି ପପୁର ପିଠି ବଥା କଲା। ଏପରି କଠିନ ପରିଶ୍ରମ କେବେ ହେଲେ କରିନଥିଲା। ସେଆଡ଼େ ଲତାଗୁଡ଼ିକୁ କାଟି କାଟି ଚୁଁ ଚୁଁ ମୂଷାର ଦାନ୍ତ ବି କାଟିଲା। କିନ୍ତୁ ସିଏ ରକ୍ଷା ପାଇଥାନ୍ତା କେମିତି? ପୁରା 2 ଘଣ୍ଟା ଧରି କଠିନ ପରିଶ୍ରମ କରିବା ପରେ ନନ୍ଦା ସେମାନଙ୍କୁ ଛାଡ଼ିଦେଲା। କହିଲା, ତୁମେ ଦୁଇ ଜଣ ଆଜିଠାରୁ ଗୋଟିଏ କଥା ଭଲ ଭାବେ ମନେ ରଖ ଯେ ତୁମର ଯେଉଁ ଜିନିଷ ଦରକାର, ନିଜର ପରିଶ୍ରମ ବଳରେ ଅର୍ଜନ କର। ନିଜ ପରିଶ୍ରମ ଦ୍ୱାରା ପାଉଥିବା ସାଧାରଣ ଜିନିଷ ମଧ୍ୟ ଅତି ଉତ୍ତମ। ପଡ଼ୋଶୀ ଜିନିଷ ଉପରେ ଲୋଭ କର ନାହିଁ। ଚୋରି କରି କୌଣସି ଜିନିଷ ନେବାର ଚେଷ୍ଟା କର ନାହିଁ। ଚୋରିର ଦଣ୍ଡ କେବେ ନା କେବେ ମିଳିଥାଏ। ଆମେ ଏବେ ଆଉ ଚୋରି କରିବୁ ନାହିଁ, କାନ ଧରି ଚୁଁ ଚୁଁ ମୂଷା ଏବଂ ପପୁ ଠେକୁଆ କହିଲେ। ସେମାନଙ୍କର କଥା ଶୁଣି ନନ୍ଦା ଶିଆଳ ଭାରି ଖୁସି ହେଲା। ତାପରେ ସେମାନେ ତୋଳିଥିବା ଅଙ୍ଗୁର ତାଙ୍କୁ ଫେରାଇ ଦେଇ କହିଲା, ତୁମର ପ୍ରତିଜ୍ଞାରେ ଖୁସି ହୋଇ ମୁଁ ତୁମକୁ ଏହି ଉପହାର ଦେଉଛି। କିଛି ଦିନ ପୂର୍ବରୁ ମୁଁ ବି ମାଗଣାରେ ଖାଇବାକୁ ମନ କରୁଥିଲି, କିନ୍ତୁ ଧୀରେ ଧୀରେ ବୁଝିପାରିଲି। ମୁଁ ଭାବିଲି ଯେ ଅନ୍ୟକୁ ମାଗିବା ଅପେକ୍ଷା ନିଜେ ପରିଶ୍ରମ କରି ଖାଇବା କଥା। ଏହାଦ୍ୱାରା ସ୍ୱାଭିମାନ ରହିବ, ଅନ୍ୟ ପାଖରେ ହାତ ପାତିବାକୁ ପଡ଼ିବ ନାହିଁ ଏବଂ ମନ ଇଚ୍ଛା ଜିନିଷ ମିଳିବ। ଆଉ ଆଜି ତ ତୁମେ ମୋର ପରିଶ୍ରମର ଫଳ ଦେଖିପାରୁଛ। ତୁମେ ଠିକ୍ କଥା କହୁଛ ମାଉସୀ, ଆମେ ବି ତୁମ ପରି ପରିଶ୍ରମ କରିବୁ ଏବଂ ଅଙ୍ଗୁର ଫଳେଇବୁ, ଚୁଁ ଚୁଁ ମୂଷା ଏବଂ ପପୁ ଠେକୁଆ କହିଲେ ଏବଂ ମନ ଖୁସିରେ ନିଜ ନିଜ ଘରକୁ ବାହୁଡ଼ିଲେ। ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଆଳସ୍ୟ ହେଉଛି ଆମର ଅତି ନିକଟତମ ଶତ୍ରୁ। ଆଳସ୍ୟଠାରୁ ଆମେ ଦୂରେଇ ରହିବା, ପରିଶ୍ରମ କରିବା। ଏହାଦ୍ୱାରା ମନ ପ୍ରସନ୍ନ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।